ଜନତା କର୍ଫ୍ୟୁକୁ ବର୍ଷେ ପୂରିଛି। ଏଥିସହିତ ଓଡ଼ିଶାର 5 ଜିଲ୍ଲାରେ ଲାଗୁ ହୋଇଥିବା ଲକଡାଉନକୁ ମଧ୍ୟ ବର୍ଷେ ପୂରିଛି। ମହାମାରୀ କରୋନାର ମୁକାବିଲା ଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଥିଲା ପ୍ରଥମ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁର ଆହ୍ୱାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଲାବନ୍ଦ ନିଷ୍ପତ୍ତିକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଥିଲେ ଲୋକେ। ହେଲେ ଏହାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା କରୋନା ଠାରୁ ଆହୁରି ଭୟାନକ ଥିଲା। କଳକାରଖାନା ବନ୍ଦ ହୋଇଯିବାରୁ କାମଧନ୍ଦା ହରାଇଥିଲେ ଲକ୍ଷ ଲକ୍ଷ ଶ୍ରମିକ। ତାପରେ ଅଖିଆ ଅପିଆ ଶହ ଶହ କିଲୋମିଟର ପାଦରେ ଚାଲିଥିଲେ ଆଉ ଗାଁ ମୁହାଁ ହୋଇଥିଲେ। ଏସବୁ ଭିତରେ ଭୁଷୁଡ଼ି ପଡ଼ିଥିଲା ଦେଶର ଅର୍ଥନୀତି। ଏବେ ପୁଣି ଥରେ ସେହି ଭୟ ଘାରିଛି।
22 ମାର୍ଚ୍ଚ 2020, ଠିକ୍ ବର୍ଷେ ତଳେ ସମଗ୍ର ମାନବ ସଭ୍ୟତା ଆଗରେ ଏକ ବଡ଼ ଆହ୍ୱାନ ତିଆରି କରିଥିଲା ବିଶ୍ୱ ମହାମାରୀ କରୋନା। ଏହାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱତଃପ୍ରବୃତ୍ତ ଭାବେ ମିଳିଥିଲା ସମର୍ଥନ। ଗାଁରୁ ସହର ସବୁଠି କରୋନା ଲଢ଼େଇର ପ୍ରଥମ ଯୁଦ୍ଧରେ ସାମିଲ ହୋଇଥିଲେ ଜନତା। ଆଉ ଘରେ ରହି ପାଳନ କରିଥିଲେ ଜନତା କର୍ଫ୍ୟୁ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ପାଇଁ ଅଟକି ଯାଇଥିଲା ସାରା ଦେଶ। ଜନତା କର୍ଫ୍ୟୁ ପରେ ପ୍ରତିକୂଳ ସ୍ଥିତିରେ ସେବା ଯୋଗାଉଥିବା ଯୋଦ୍ଧାଙ୍କୁ ଘଣ୍ଟି ବଜାଇ ତାଳି ମାରି ଧନ୍ୟବାଦ ଜଣାଇଲେ ଦେଶବାସୀ। ସବୁଆଡ଼େ ଶୁଭିଥିଲା କୃତଜ୍ଞତାର ସ୍ୱର। ସେହିପରି ରାଜ୍ୟ ସରକାର 5 ଜିଲ୍ଲା ଓ 8ଟି ସହରରେ ଲଗାଇଥିବା ଲକଡାଉନକୁ ସମର୍ଥନ ମିଳିଥିଲା। ଏହା ସଫଳ ହେବା ପରେ 25 ତାରିଖରୁ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, 21 ଦିନ ଘରେ ନ ରହିଲେ 21 ବର୍ଷ ପଛକୁ ଚାଲିଯିବ ଭାରତ। ଜନତା କର୍ଫ୍ୟୁଠାରୁ ଆହୁରି କଡ଼ାକଡ଼ି ହେବ ନିୟମ।
हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है। ये एक तरह से कर्फ्यू ही है। जनता कर्फ्यू से भी कुछ कदम आगे की बात, जनता कर्फ्यू से जरा ज्यादा सख्त।
ମହାମାରୀର ମୁକାବିଲା ପାଇଁ ଲକଡାଉନ ଓ ସଟଡାଉନ ଲାଗୁ ହେବା ପରେ ଚାରିଆଡ଼େ ଛାଇଯାଇଥିଲା ନୀରବତା। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିଲା। ଲୋକଙ୍କ ଭିତରେ ଏକ ପ୍ରକାର ଅଜଣା ଭୟ ସୃଷ୍ଟି ହୋଇଥିଲା। ଅଳ୍ପ କିଛି ଲୋକ ନିୟମକୁ ଉଲ୍ଲଂଘନ କରୁଥିଲେ ମଧ୍ୟ ଅଧିକାଂଶ ଲୋକ କଟକଣାକୁ ମାନିଥିଲେ। କିନ୍ତୁ ଏହି ଲକଡାଉନ ଯୋଗୁଁ ସାରା ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବନ୍ଦ ହୋଇଯାଇଥିଲା କଳକାରଖାନା। ଫଳରେ କାମଧନ୍ଦା ହରାଇଥିଲେ ଲକ୍ଷ ଲକ୍ଷ ଶ୍ରମିକ। ରୋଜଗାର ହରାଇବା ପରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ ପ୍ରବାସୀ ଶ୍ରମିକ। କାହା ପାଖରେ ଖାଇବା ପାଇଁ ପଇସା ନଥିଲା ତ ଆଉ କାହା ପାଖରେ ଔଷଧ ଟିକିଏ କିଣିବା ପାଇଁ ପଇସା ନଥିଲା।
ଏଭଳି ସମୟରେ ଫସି ରହିଥିବା ପ୍ରବାସୀମାନେ ସେମାନଙ୍କ ନିକଟକୁ ସାହାଯ୍ୟ ପହଞ୍ଚାଇବାକୁ ନେହୁରା ହୋଇଥିଲେ। ହେଲେ ହଜାର ହଜାର କିଲୋମିଟର ଦୂରରେ ଥିବା ଏହି ପ୍ରବାସୀମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚାଇବା ସେଭଳି ସମ୍ଭବ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଗାଁ ମୁହାଁ ହୋଇଥିଲେ ଏହି ଶ୍ରମିକମାନେ।
ଏହି ଦୃଶ୍ୟ ହିଁ ବୟାନ କରୁଛି ସେ ସମୟର ବିକଳ ଚିତ୍ର। ଜୀବିକା ହରାଇବା ପରେ କିପରି ଶହ ଶହ କିଲୋମିଟର ପାଦରେ ଚାଲିଥିଲେ ଶ୍ରମିକ। ଡହଡହ ଖରାକୁ ବି ଭ୍ରୂକ୍ଷେପ କରୁନଥିଲେ ଲୋକ। କିଏ ଛୁଆ ପିଲାଙ୍କୁ ଧରି ଚାଲିଥିଲା ତ ଆଉ କାହା କାନ୍ଧରେ ଥିଲା ବ୍ୟାଗ୍। ସେହି ସମୟରେ ଏଭଳି ଶହ ଶହ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ରୋକିବା ପାଇଁ ସରକାର ପଦକ୍ଷେପ ନେଇଥିଲେ ମଧ୍ୟ ରୋକିପାରିନଥିଲେ। ଏପରିକି ପ୍ରଥମ 2 ମାସର ଲକଡାଉନ ସମୟ ଭିତରେ ଗାଁକୁ ଫେରିବା ବାଟରେ ପ୍ରାୟ 200 ପ୍ରବାସୀ ଶ୍ରମିକଙ୍କର ଜୀବନ ଯାଇଥିଲା। ତଥାପି ଅଟକି ନଥିଲେ ପ୍ରବାସୀ ଶ୍ରମିକ। ଲକଡାଉନ ଅବଧି ବଢୁଥିବାରୁ କାଳେ ଆଗକୁ ଆହୁରି ବଢ଼ିବ, ସେହି ଭୟ ସେମାନଙ୍କୁ ଘାରିଥିଲା। ଏସବୁ ଭିତରେ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ବାହାରେ କାହିଁକି ମରିବୁ, ଯଦି ମରିବୁ ନିଜ ଗାଁରେ ମରିବୁ, ନିଜ ଲୋକଙ୍କୁ ଦେଖି ମରିବୁ।
ସେଇ କଥା କହିଲେ ତ ମାନେ ବହୁତ ଦୁଃଖ ଲାଗୁଛି, କାହିଁକିନା ଗାଡ଼ି କିଛି ନଥିଲା ଆମ ପାଖରେ। ଚାଲି ଚାଲି ଆଉ ସାଇକେଲ ମାଗିକିରି ବହୁତ ଦୂରରୁ ଆମେ ଆସିଥିଲୁ ଗାଁକୁ।
ଲକଡାଉନ ଲାଗୁ ହେବା ପରେ କେବଳ ପ୍ରବାସୀ ଶ୍ରମିକମାନେ ହୀନସ୍ତା ହୋଇନଥିଲେ, ବରଂ ସାରା ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ତେବେ ଲକଡାଉନ କଟକଣା ହଟିବା ପରେ ଏବେ ଟ୍ରାକକୁ ଫେରୁଛି ଅର୍ଥନୀତି।
ଏବେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପୁଣି ଥରେ ଲକଡାଉନ ଫେରିବ କି, ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ କେତେକ ରାଜ୍ୟ ସରକାର ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ଓ ଲକଡାଉନ ଲାଗୁ କରିବା ପରେ ଏହି ଆଶଙ୍କା ବଢ଼ିଯାଇଛି। ହେଲେ ଗତବର୍ଷର ଅନୁଭୂତିକୁ ଦେଖି ଅଧିକାଂଶ ବୁଦ୍ଧିଜୀବୀ ଓ ବିଶେଷଜ୍ଞଙ୍କ ମତ ହେଉଛି, ଲକଡାଉନଠାରୁ କୋଭିଡ ନିୟମ ମାନିବା ଅଧିକ ଜରୁରୀ।
हमारे पापा को हुआ था और हमें हुआ था। हम हॉस्पिटल पे थे और वहाँ पे हमें मतलब अच्छा नहीं लग रहा था, अकेले थे और फिर भी कोरोना से हम लोग डरे नहीं, उससे हम और भी लड़े एंड हम हाँ मास्क पहन के रहे, हमें हैंड सैनिटाइज हम करें और हैंड वॉश भी करें। हम 5 टाइम्स हैंड सैनिटाइज करना और 5 टाइम्स हैंड वॉश करना और अगर बाहर जाए तो मास्क पहन के जाएं और सोशल डिस्टेंस भी बनाए रखें।
କରୋନା ଯେଉଁ ସମୟରେ ହେଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ କାମ ଯେମିତି ଭାବରେ ଚାଲିଛି, ବହୁତ କଷ୍ଟରେ ସମସ୍ତେ ଅଛନ୍ତି, କାରଣ ମାର୍କେଟରେ କାମ ମଧ୍ୟ କମ୍ ହେଇଯାଇଛି ଏବଂ କରୋନା ଚାଲିଗଲା ଭାବିକିନା ଯେଉଁ କାମ ଗୁଡ଼ାକ ଆରମ୍ଭ ହେଇଥିଲା, ପୁଣି ଏବେ ଦୁଃଖ ଲାଗିଲାଣି ଯେ କରୋନା ହେଉଛି ପୁଣି ରିଟର୍ଣ୍ଣ କରିଛି। ଆଜିକା ଯାହା ରେସିଓ ମୁଁ ଦେଖୁଥିଲି, ଭୁବନେଶ୍ୱରରେ ସଂଖ୍ୟା ମଧ୍ୟ ବଢ଼ିଲାଣି, କଟକରେ କିଛି ଦେଖାଗଲାଣି ଏବଂ ଓଡ଼ିଶାରେ ମଧ୍ୟ ସଂଖ୍ୟା ହେଉଛି ବଢ଼ିବାର ଆରମ୍ଭ କଲାଣି। ଆଉ ଭାରତବର୍ଷରେ ତ କିଛି ଜାଗାରେ ହେଉଛି ଲକଡାଉନ୍ କରିବା କଥା ମଧ୍ୟ ଚିନ୍ତା କରାଗଲାଣି ଏବଂ ପୃଥିବୀରେ ବହୁତ ଗୁଡ଼ିଏ ଜାଗାରେ ଲକଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି।
କରୋନା ସହ କେବେ ଯାଏଁ ଲଢ଼େଇ ଚାଲିବ ଏହା କହିହେବ ନାହିଁ। ହୁଏତ ଏହି ଲଢ଼େଇ ବର୍ଷ ବର୍ଷ ଧରି ଚାଲିପାରେ, କାରଣ କରୋନା ଭୂତାଣୁ ତାର ରୂପ ବଦଳାଇ ପୁଣି ଥରେ କାୟା ମେଲାଉଛି। ଏଭଳି ସ୍ଥିତିରେ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଠାରୁ ସତର୍କତା ଅଧିକ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ଇନପୁଟ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।